ତ ଆପଣମାନେ ଜାଣିଥିବେ, ଆମ ବାଡ଼ିରେ କାଲି ଛୁଇଁ ହେଇଥିଲା, ଆମେ ତୋଳି ଆଣିକି ତାକୁ ଭଲ କରି ବାଛୁଛୁ। ଦେଖିପାରୁଥିବେ କେମିତି ବଛା ହେଉଛି। ତାର ଚେରମୂଳ ବାଲି ଲାଗିଥାଏ, ଯାହାଦ୍ୱାରା ଚେରମୂଳଟାକୁ ଛିଣ୍ଡେଇ ଦେଇକି ରଖିବେ। ଦେଖ କେମିତି ଆମେ ବାଛୁଛୁ, ଦେଖିପାରୁଥିବେ। ଗୋଟି ଗୋଟି କରି ବାଛିବେ, ସବୁ ଚେରମୂଳ ଛିଣ୍ଡେଇକି ତାକୁ ପାଣିରେ, ମାନେ ଭଲ ପାଣିରେ ଆଗ ଧୋଇଦେବେ, କାରଣ ତା ଦେହର ବାଲି ଫାଲି ଲାଗିଥିବ, ସେଥିରେ ଭଲ କରି ଧୋଇବେ। ଧୋଇ ସାରିକି କିଛି ସମୟ ରଖିବେ। ରଖିକି ପୁଣି କ'ଣ କରିବେ ନା ତାକୁ ପୁଣି ଚିପୁଡ଼ିକି ହଳଦୀ ପାଣିରେ ପକାଇଦେବେ, କାହିଁକିନା ହଳଦୀ ପାଣିରେ ନ ପକାଇଲେ ତା ଦେହରେ ପୋକ ଫୋକ ହେଇଥିବ। ଆଉ କିଛି ସମୟ ରଖି ତାକୁ ଭଲ ଭାବରେ ଧୋଇଲେ ତା ଦେହରେ କିଛି ବାଲି ଆଉ ଯାହା ଥିବ ସବୁ ଧୋଇଯିବ। ତାକୁ ଆଣିକି ଚିପୁଡ଼ିବେ, ଭଲ କରି ଚିପୁଡ଼ିକି ତାକୁ ଗୋଟେ ଥାଳିରେ ତାକୁ ରଖିବେ। ଦେଖିପାରୁଥିବେ, ମୁଁ ତାକୁ ଥାଳିରେ ସବୁ ଚିପୁଡ଼ିକି ରଖିଦେଇଛି। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ା ହେଇଯାଇଛି, ପାଣି ନ ରହିବ, ନହେଲେ ଭାଜିଲା ବେଳେ ପାଣି ବାହାରିବ। ଭାଜିଲା ବେଳେ ପାଣି, ଆମେ ଡାଇରେକ୍ଟ ମାନେ ମସଲା ଗୋଳେଇ ଦେଲୁ। ଦେଖ, ଏଇ ଛତୁରେ ସବୁ ଛତୁକୁ ଧୋଇ ସାରିଲା ପରେ ତା ଦେହରେ ଟମାଟୋ, ମସଲା, ଅଦା, ରସୁଣ, ପିଆଜ, ସୋରିଷ ସବୁ ମିଶେଇକି ଗୋଳେଇ ଦେଲୁ। ତେଲ ଫେଲ ପକେଇକି ଗୋଳେଇ ଦେଲୁ। ଗୋଳେଇ ଦେଇକି କଡ଼େଇରେ ଢାଳିକି ଗ୍ୟାସ୍ରେ ବସେଇଦେଲୁ। ଏଇଭଳି ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତା ଦେହରେ ସବୁଠୁ ଟେଷ୍ଟ ଗୋଟେ ଆମ୍ବୁଲ ପକେଇଦେବେ ତ ବହୁତ ଆହୁରି ବଢ଼ିଆ ଲାଗିବ। ଦେଖ, ତା ଦେହରେ କଞ୍ଚା ଲଙ୍କା ବି ପକା ହେଇଛି। ଆମେ ପୁରା ତାକୁ ସବୁ ଗୋଳେଇ ଗାଳେଇ ସବୁ ବସେଇଦେଲୁ, ଆଉ ଭାଜିଲୁନି। ଏଇଭଳି ପ୍ରସ୍ତୁତ କରିବ ଡାଇରେକ୍ଟ, ବହୁତ ବଢ଼ିଆ ଲାଗିବ। ତାକୁ ଏବେ ଖାଇବା ଟେଷ୍ଟ କରିବା। ଦେଖ, ବଢ଼ା ହେଇସାରିଲାଣି ଛତୁ। ଆମର ଭାତ ହେଇଛି, ଛତୁ ତରକାରୀ ହେଇଛି, ଆଳୁ ଭର୍ତ୍ତା, ବିନ୍ ଆଳୁ ଭଜା ଆଉ ଡାଲମା ହେଇଛି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଛତୁ ତ ବହୁତ ଟେଷ୍ଟି। ଜୟ ଜଗନ୍ନାଥ।